ଗତକାଲି ଆମ ରାଜ୍ୟରେ ଟୀକାକରଣ ବହୁତ ଭଲ ଭାବେ ହେଇଛି। ଆମର 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର 23,792 ଜଣ ବ୍ୟକ୍ତିଙ୍କର ଟୀକାକରଣ ହେଇଛି ଏବଂ 45 ବର୍ଷରୁ 59 ବର୍ଷ ବୟସ୍କ ଏବଂ କୋମର୍ବିଡ଼ କଣ୍ଡିସନରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କର 1042 ଜଣଙ୍କର ଟୀକାକରଣ ହେଇଛି। ତ ସମୁଦାୟ 24,834 ଜଣ ବୟସ୍କ ବ୍ୟକ୍ତି ଏବଂ କୋମର୍ବିଡ଼ ବ୍ୟକ୍ତିଙ୍କର ଟୀକାକରଣ ହେଇଛି। ସୋ 1 ତାରିଖଠୁ ଆଜି ମଧ୍ୟରେ ଟୋଟାଲ 58,149 ଜଣ ବୟସ୍କ ନାଗରିକଙ୍କର ଟୀକାକରଣ ହେଇଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ଟୀକାକରଣ ବି ଚାଲୁ ରହିଛି। ତେଣୁ ବର୍ତ୍ତମାନ ଆମ ରାଜ୍ୟରେ ସମୁଦାୟ ଟୀକାକରଣ 6,96,750 ଜଣ 50 ଡୋଜ୍ ଟୀକା ଦିଆସରିଛି ଏବଂ ଆଜି ବି ଆମର ଟୀକାକରଣ ଚାଲୁ ରହିଛି। ଆମର ଯେଉଁ ଜାଗା ଗୁଡ଼ାକରେ ଟୀକାକରଣ କରାଯାଉଥିଲା, ତା'ର ସଂଖ୍ୟା ବି ଆସ୍ତେ ଆସ୍ତେ ବୃଦ୍ଧି କରାଯାଇଛି ଏବଂ ଏହି ଟୀକାକରଣ ଆମର ଚାଲୁ ରହିବ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ଟୀକାକରଣ କରିବା ପାଇଁ। ନା, ୟା ବିଷୟରେ ଆମର ରାଜ୍ୟ ସରକାରଙ୍କର ଡିସିସନ୍ ନିଆଯିବ। ଏଇ ଯେଉଁ 24x7 ଆମେ ଯେଉଁ ଗଣମାଧ୍ୟମର ଖବରରୁ ଆମେ ଜାଣିବାକୁ ପାଉଛୁ, ଆମେ ଆମର ରାଜ୍ୟରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବୁ, ତା ବିଷୟରେ ଆମର ଡିସ୍କସନ୍ କରିକି ତାର ନିର୍ଦ୍ଦେଶ ଦିଆଯିବ। ସେଇଟା ଆମର ସରକାରୀ ସ୍ତରରେ ଆଲୋଚନା ହେଲା ପରେ ଆମେ ତାକୁ ବିଧିବଦ୍ଧ ଭାବେ କହିବୁ ଯେ ଆମେ କେମିତି ତାକୁ ଆମେ କାର୍ଯ୍ୟକାରୀ କରିବୁ। ଆମର ମିନିଷ୍ଟ୍ରିରୁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେମାନେ ଗୋଟେ ପ୍ରୋଫାର୍ମା ଦେଇଛନ୍ତି। ସେଇ ପ୍ରୋଫାର୍ମାକୁ ଆମେ ବି ଚାରିଆଡ଼େ ତାକୁ ନୋଟିଫିକେସନ୍ ବି ଦେଇଦେଇଛୁ ଆମର ସମସ୍ତ ହସ୍ପିଟାଲକୁ, CDMO ମାନଙ୍କୁ, ଡାଇରେକ୍ଟର୍ସ ମାନଙ୍କୁ, ଯେ ତାର ଯେଉଁ ପ୍ରୋଫାର୍ମା ଅଛି, ସେଇ ପ୍ରୋଫାର୍ମା ଅନୁସାରେ ଯେଉଁ 20ଟି କଣ୍ଡିସନକୁ ସେମାନେ ନିର୍ଦ୍ଧାରଣ କରିଛନ୍ତି, ତାକୁ ଆଖି ଆଗରେ ରଖିକି ଏବଂ ସେଇ ବ୍ୟକ୍ତିମାନଙ୍କର ଚିକିତ୍ସା କାଗଜପତ୍ର ଦେଖି ସେମାନେ ତାକୁ ସାର୍ଟିଫାଏ କରିବେ ଏବଂ registered medical practitioner, that is MBBS and above, ସେଇମାନେ ହିଁ ସେଇ ସାର୍ଟିଫିକେଟ୍ ଦେଇପାରିବେ, ଯେଉଁଟାକି ଅଥେଣ୍ଟିକ୍। ଅନ୍ୟମାନଙ୍କ ଠାରୁ ଫେକ୍ ସାର୍ଟିଫିକେଟ୍ ଯଦି ଆଣିବେ, ତାକୁ ଗ୍ରହଣ କରାଯିବ ନାହିଁ। ଧରା ପଡ଼ିଲେ ସରକାର ଯାହା ଦଣ୍ଡବିଧାନ କରିବେ, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ତାକୁ ଦେଖିକିରି ତାକୁ ଏନକ୍ୱାରି କରିବେ। ଯଦି ରିଏଲି ଫେକ୍ ଅଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, କିଛି ଆସିନି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମର ନଜରକୁ ଆସିନାହିଁ। ଯେଉଁମାନେ ସାର୍ଟିଫିକେଟ୍ ଆଣୁଛନ୍ତି, ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ପାଖରୁ ଆଣିଲେ ହିଁ ସେମାନଙ୍କୁ ଆମେ ଗ୍ରହଣ କରୁଛୁ। କିଛି କିଛି ହସ୍ପିଟାଲରେ ବି ସେଇ ଯେଉଁଠି ଟୀକାକରଣ କରାଯାଉଛି, EFI ପାଇଁ ଯେଉଁ ଡାକ୍ତର ଅଛନ୍ତି, ସେମାନେ ବି ସେମାନଙ୍କର ଦସ୍ତାବିଜ ଦେଖିକିରି ସେମାନଙ୍କୁ ସାର୍ଟିଫିକେଟ୍ ବି ଦେଉଛନ୍ତି। ତେଣୁ ନାଗରିକଙ୍କର ଯେମିତି କିଛି ଅସୁବିଧା ହେବନି, ପ୍ରତ୍ୟେକ ଜାଗାରେ ଆମର ଚେଷ୍ଟା କରାଯାଉଛି। ତେଣୁକରି ସେଥିରେ ମୁଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ। ନା, ସେ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇନି। ଯଦି ଦରକାର ପଡ଼େ, ଡିସ୍କସନ୍ କରିକି ଯଦି ଫିଜିବୁଲ୍ ଅଛି କରାଯିବ, ନହେଲେ ଗତକାଲି ସୁଦ୍ଧା 36ଟି ହସ୍ପିଟାଲରେ ଟୀକାକରଣ ହେଇଛି ଆମର। ଆଜି ବି କିଛି ବଢ଼ିଥିବ। ଆମେ କିଛି ସମୟ ପରେ ଜାଣିପାରିବୁ କେଉଁ କେଉଁ ଜାଗାରେ ଟୀକାକରଣ ହେଉଛି। ପୋର୍ଟାଲରେ ଆମର ରିଫ୍ଲେକ୍ଟ ହେବ, ସେଇଟା ଆମେ ଦେଖିକିରି କହିଦେଇପାରିବୁ।
କେତେ ସେଣ୍ଟର ଘରୋଇ ଆଉ ଇଏ ମିଶିକି ବର୍ତ୍ତମାନ?
ନା, ସେଇଟା ଆକ୍ଚୁଆଲି ସେମାନେ ଅପଡ଼େଟ୍ କରୁଛନ୍ତି, ଆହୁରି ଫାଇନାଲ୍ ଫିଗର ଜଣାପଡ଼ୁନି। ପ୍ରାୟ 250 ବର୍ତ୍ତମାନ ଚାଲିଛି, ଆହୁରି ବି ବୃଦ୍ଧି ହେବ। ହଁ, ସେଇଥିରୁ ଫିଡ଼ବ୍ୟାକ୍ ଆସିବ। ସେମାନେ ଆସେସ୍ କରୁଛନ୍ତି, ସେମାନେ ତୁରନ୍ତ ଦିନେ ଦୁଇ ଦିନ ଭିତରେ ଆମ ପାଖକୁ ପଠାଇଦେବେ। ହଁ, ଆମର ଟୀକାକରଣ କେନ୍ଦ୍ର ଯେତିକି ଅଛି, ତାର ସଂଖ୍ୟା ଆସ୍ତେ ଆସ୍ତେ ବୃଦ୍ଧି କରାଯିବ।